ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ କଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବସପୁର ପଞ୍ଚାୟତ ଅନ୍ତର୍ଗତ ଭାଣ୍ଡିଲୋ ଗ୍ରାମର ମହେନ୍ଦ୍ର ମଳିକ 48 ବର୍ଷଙ୍କ ମୃତଦେହ ଆଜି ପ୍ରାତଃ ସକାଳରେ ଝୁଲନ୍ତା ଅବସ୍ଥାରେ ଏକ ଚାକୁଣ୍ଡା ଗଛରୁ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ ନେଇ ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ମହେନ୍ଦ୍ର ମଳିକ ସହିତ ସେହି ଗ୍ରାମର କାଳନ୍ଦୀ ମହାନ୍ତି ନାମକ ବ୍ୟକ୍ତିର କିଛି ସମୟ ପୂର୍ବରୁ ଗୁରୁତର ଝଗଡ଼ା ହୋଇଥିଲା, ଯାହା କାଠ ହଣା, କୁରାଢ଼ୀ ଏବଂ କଟୁରୀ ଦ୍ୱାରା ମରଣାତ୍ମକ ଆକ୍ରମଣ ଆଡ଼କୁ ଗତି କରିଥିଲା। କୁରାଢ଼ୀ ଦ୍ୱାରା ମହେନ୍ଦ୍ରଙ୍କ ଗୋଡ଼ରେ କ୍ଷତ ସୃଷ୍ଟି ହେବାରୁ ମହେନ୍ଦ୍ର ସେଠାରେ ପଡ଼ିଯାଇଥିଲେ ଏବଂ କାଳନ୍ଦୀ ତାଙ୍କୁ ତାଙ୍କ ଛାତିରେ ଗୋଇଠା ମାରିବା ଦ୍ୱାରା ମହେନ୍ଦ୍ର ଗୁରୁତର ଆଘାତ ପାଇଥିଲେ। ସେଠାରେ ଥିବା ସ୍ଥାନୀୟ ଦୋକାନୀମାନେ ଦୁହିଁଙ୍କ କଳହ ଛଡ଼ାଇବା ସହ ମହେନ୍ଦ୍ରଙ୍କୁ ପାଣି ପିଆଇ ବସାଇଥିଲେ। କିନ୍ତୁ କାଳନ୍ଦୀ ମହେନ୍ଦ୍ରଙ୍କ ବାଇକ୍ ହୋଣ୍ଡା SP 125କୁ ଛଡ଼ାଇ ନେଇ ଚାଲି ଯାଇଥିଲେ। ପରେ ଦୋକାନୀ ମଧ୍ୟ ନିଜ ନିଜ ଘରକୁ ଚାଲିଯିବା ପରେ ମହେନ୍ଦ୍ରଙ୍କ ଦେଖା ମିଳିନଥିଲା ଏବଂ ପରଦିନ ସକାଳୁ ମହେନ୍ଦ୍ରଙ୍କୁ ଗଛରେ ଝୁଲୁଥିବା ଦେଖି ସ୍ଥାନୀୟ ଲୋକେ ସଦର ଥାନାକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ସଦର ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳକୁ ମୃତଦେହ ଉଦ୍ଧାର କରିବା ସହ ଝୁଲନ୍ତା ମୃତଦେହକୁ ନମୁନା ଏବଂ ଝଗଡ଼ା ସ୍ଥଳରୁ ରକ୍ତ ନମୁନା ସହ ମହେନ୍ଦ୍ର ପିନ୍ଧିଥିବା ଚପଲ ଆଦି ଜବତ କରି ତଦନ୍ତ କାର୍ଯ୍ୟ ଆଗକୁ ନେଇଥିବା ସୂଚନା ମିଳିଛି। ଅନ୍ୟ ପକ୍ଷରେ ଅପ୍ରାକୃତିକ ମୃତ୍ୟୁର ପଞ୍ଜୀକରଣ କରିବା ସହ ମୃତଦେହ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛି। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପତ୍ନୀ ଅନ୍ନପୂର୍ଣ୍ଣା ମଳିକ ଏସ୍ଡିପିଓଙ୍କ ନିକଟରେ ନ୍ୟାୟ ଦାବି କରିଛନ୍ତି।
ମୁଣ୍ଡରେ ତାକୁ
କାନ୍ଦନି, କ'ଣ ହେଇଛି କୁହ, କୁହ, କାନ୍ଦନି, କାନ୍ଦନି, କୁହ ଭାଇ, କ'ଣ ହେଇଛି?
ଫୁଲ ମୁଣ୍ଡରେ ଧକ୍କା ମାରି ତା ଗାଡ଼ିକି ନଉଟେଇ, ଗାଡ଼ି ନଉଟେଇ, ତାକୁ ନଉଟେଇ ଦେଇକି ଗାଡ଼ି ନେଇ ପଳେଇଗଲା। ଟାଙ୍ଗିଆ ଧରି ତା ଉପରକୁ ଛୋଟ ମାଇଲା, ଗୋଇଠା ମାରି ତା ଛାତିକି।
ମାରି ଦେଇକି ଟଙ୍ଗେଇ ଦେଇଛି ନା କ'ଣ?
ତାକୁ ସେ ସେଇଠି ଶୋଇଲା। ଶୋଇଲା ପରେ ତାକୁ ଆମେ ଖୋଜି ଖୋଜି ପାଇଲୁନି। ତାକୁ ମାରିକିରି ତାକୁ ଗଛ ଦେହରେ ଟଙ୍ଗେଇଛନ୍ତି।
କିଏ କିଏ ମାରି ଦେଇଛି?
କାଳନ୍ଦୀ ମହାନ୍ତି।
ଆଉ କିଏ?
ଆଉ ତ ଆମେ ଜାଣିନୁ। ତାଙ୍କର ଝଗଡ଼ା ହେଇଥିଲା, ଆଉ ସେଇଆକୁ ମୋର ହେଉଛି ବିଶ୍ୱାସ ସେ ମାରିଛି ମରିକି ଆଉ।
ପୂର୍ବ ଶତ୍ରୁତା କ'ଣ ଥାଇପାରେ?
ପୂର୍ବ ତାଙ୍କର ଦୁଇ ତିନି ଥର ମାଡ଼ଗୋଳ ହେଇଛନ୍ତି, ଆଉ ତାଙ୍କର ପୁଣି ମିଶାମିଶି ହେଇଛନ୍ତି। ଆଉ ଏଥରକ ତାକୁ ନେଇକିରି ତା ଗାଡ଼ି ନେଇକିରି ପଳେଇଗଲା। ଆଉ ସେ ତ ମେଡ଼ିକାଲ ଯିବ, ତା ଗାଡ଼ି ପାଇଲାନି ଆଉ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।